ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ବର୍ଷ ସୋମବାରରେ ଜାଗର ପଡୁଥିବାରୁ ଭକ୍ତମାନେ ବହୁ ଉତ୍କଣ୍ଠିତ ଅଛନ୍ତି।
ମହାଶିବରାତ୍ରିକୁ ଆଉ 2 ଦିନ ବାକି। ଚଳଚଞ୍ଚଳ ହେଲାଣି ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ଚଳିତ ବର୍ଷ ସୋମବାରରେ ଜାଗର ପଡୁଥିବାରୁ ଭକ୍ତଙ୍କ ବହୁ ସମାଗମ ହେବ ବୋଲି ଆଶା କରିଛି ପ୍ରଶାସନ। ଏନେଇ ସଜେଇ ହେଲାଣି ଲିଙ୍ଗରାଜ ମନ୍ଦିର। ମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ନୀତି ନିର୍ଘଣ୍ଟ କରାଯାଇଛି। ଜାଗର ଦିନ ଭୋର 3ଟାରେ ମଙ୍ଗଳ ଆଳତୀ, ପରେ ସାହାଣ ମେଲା ସାଙ୍ଗକୁ ବିଭିନ୍ନ ନୀତିକାନ୍ତି କରାଯାଇ ରାତି 10ଟାରେ ମହାଦୀପ ଉଠିବ। ତା ପରଦିନ ଭୋର 3:30ରେ ହରିହର ଭେଟ ଏବଂ 4:30ରେ ବଡ଼ ସିଂହାର ଏବଂ ପହୁଡ଼ ପାଇଁ ସମସ୍ତ ନୀତି ନିର୍ଘଣ୍ଟ ସ୍ଥିର ହୋଇସାରିଛି। ଜାଗର ଦିନ ଭକ୍ତମାନେ କିଭଳି ସୁରୁଖୁରୁରେ ମନ୍ଦିର ଭିତରେ ଦର୍ଶନ କରିବେ ସେ ନେଇ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ମହାଦେବ ହେଉଛନ୍ତି ସର୍ବସଙ୍କଟ ହରଣ। ତେଣୁ ଆମେ ସମସ୍ତେ ଅନ୍ୟ କୌଣସି ଠାକୁରଙ୍କୁ ଡାକିବା ପୂର୍ବରୁ ଓମ୍ ନମଃ ଶିବାୟ ବୋଲି କହିଥାଉ, ଆଉ ମହାଦେବଙ୍କୁ ଆମେ ହୃଦୟର ସହିତ ମାନିଥାଉ, କାହିଁକିନା ସିଏ ହିଁ ସବୁ କିଛି ତ୍ୟାଗ କରିକି ନିଜେ ମହେଶ ହୋଇଯାଇଥିଲେ। ଏଥର ଜାଗର ସୋମବାରରେ ଯେହେତୁ ପଡ଼ୁଛି, ଏଇଟା ଆହୁରି ସ୍ପେଶାଲ ହେଇଯିବ ଏବଂ ଜାଗରର ମହାଦୀପ ଉଠିବା ପର୍ଯ୍ୟନ୍ତ ମୁଁ ବିନା ଖାଦ୍ୟରେ ରହିବି।
ଏଥର ମହାଶିବରାତ୍ରିରେ ବାବା ଲିଙ୍ଗରାଜଙ୍କ ପୂଜାରେ ବିଭ୍ରାଟ ଦେଖାଦେବାର ଆଶଙ୍କା କରାଯାଉଛି। ମନ୍ଦିର ପ୍ରଶାସନ ତିନି ନିଯୋଗ ସହ ଆଲୋଚନା କରିଥିଲେ ବି ସେମାନଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ ବୋଲି ବ୍ରାହ୍ମଣ ନିଯୋଗ ସମିତି ସମ୍ପାଦକ ଅଭିଯୋଗ କରିଛନ୍ତି। ସେପଟେ ମହାଶିବରାତ୍ରିରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଆୟୋଜିତ କରାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏନେଇ ସଜେଇ ହେଲାଣି ଲିଙ୍ଗରାଜ ମଣ୍ଡପ। ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦିର ବାହାରେ ଓ ଭିତରେ ସିସିଟିଭି ଲଗାଯାଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନୀତି ନିର୍ଘଣ୍ଟ କରାହେଇଛି। ରାତି 3ଟାରେ ଆମର ମନ୍ଦିର ଦ୍ୱାର ଖୋଲା ରହିବ। 3:30 ବେଳେ ଆମର ମଙ୍ଗଳ ଆଳତୀ ହୋଇକି ଆମର ସାହାଣ ମେଲା ଭକ୍ତମାନଙ୍କ ପାଇଁ ଦର୍ଶନ ଦିଆହେବ। 10:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଅଛି। ତାପରେ ବିଭିନ୍ନ ସମୟ ଅନୁଯାୟୀ ଆମର ନୀତି ନିର୍ଘଣ୍ଟ କରାହେଇଛି।
ଏବର୍ଷ ଏକାମ୍ର କ୍ଷେତ୍ରରେ ଜାଗର ଉତ୍ସବ ବାବା ଲିଙ୍ଗରାଜଙ୍କ କୃପାରୁ ସୁରୁଖୁରୁରେ ସମ୍ପାଦନ ହେବା ନେଇ ସବୁ ମହଲରେ ଆଶା କରାଯାଉଛି। ହେଲେ ଜାଗର ଦିନ ନୀତି ନିର୍ଘଣ୍ଟ ଅନୁସାରେ ପୂଜା ନୀତି ସମ୍ପନ୍ନ ହେଉଛି କି ନାହିଁ ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.